ବରୀ ବାଇଁଶୀରିଆ ପଞ୍ଚାୟତରେ ରାସନ ଚାଉଳ ବଣ୍ଟନକୁ ନେଇ ଡିଲରଙ୍କ ବିରୋଧରେ ଆସିଛି ସଙ୍ଗୀନ ଅଭିଯୋଗ। ହିତାଧିକାରୀଙ୍କ 5 କେଜି ଚାଉଳ କାଟି ରଖିବା ସହ ରାସନ କାର୍ଡ ରିନ୍ୟୁ ପାଇଁ 100 ଟଙ୍କା ଲାଞ୍ଚ ନେଉଥିବା ଅଭିଯୋଗ ହୋଇଛି। ଡିଲର ରଞ୍ଜିତ ସାହୁଙ୍କ ବିରୋଧରେ ଏଭଳି ଅଭିଯୋଗ ଆଣିଛନ୍ତି ଅଞ୍ଚଳବାସୀ। ଲାଞ୍ଚ ନଦେଲେ କାର୍ଡ କାଟିଦେବାର ଭୟ ଦେଖାଯାଉଥିବା ମଧ୍ୟ ଅଭିଯୋଗ ହୋଇଛି। ଘଟଣାକୁ ନେଇ ପଞ୍ଚାୟତରେ ଅସନ୍ତୋଷ ବଢୁଛି। ପ୍ରଶାସନ ଏହି ଅଭିଯୋଗ ଉପରେ କି ପଦକ୍ଷେପ ନେଉଛି, ତାହା ଉପରେ ରହିଛି ନଜର। ବରୀରୁ ଶୁଭମ ବୋଇତେଇଙ୍କ ରିପୋର୍ଟ, ଓଡ଼ିଶା ହକ୍ ନ୍ୟୁଜ୍।
ପରିଚୟ ଦେବେ?
ହଁ, ନାରାୟଣ ମଲ୍ଲିକ।
ନାରାୟଣ ମଲ୍ଲିକ। ଆଉ କ'ଣ ହେଇଛି?
ଆମର 30 କିଲୋ ଚାଉଳ ପାଇଲାକୁ ଦେଉଛି 28 କିଲୋ, ଆଉ ଏଠି ଘରେ ଆଣିକି ଓଜନ କଲାକୁ ସେ ହେଉଛି 25-26 କିଲୋ।
ଆପଣ ଡିଲର କିଏ?
ଆମର ଡିଲର ରଞ୍ଜିତ ସାହୁ।
ରଞ୍ଜିତ ସାହୁ। ଏ ସମ୍ପର୍କରେ ରଞ୍ଜିତ ସାହୁଙ୍କୁ କହିଛ କେବେ?
ନା, କହିଥିଲୁ, ବହୁତ ଲୋକ କହିଲେ, ଆଉ କେହି କିଛି କମ୍ପ୍ଲେନ୍ କଲେନି, ଆଉ ଆମେ କିଛି କହିନି ଆଉ।
ମାନେ ଯୋଉ ଗଭର୍ଣ୍ଣମେଣ୍ଟ ଯୋଉ ଚାଉଳ ଦଉଛନ୍ତି, ତା ଦେହରୁ ସେ କାଟିକି ରଖୁଛନ୍ତି?
ଚାଉଳ ଦେଉଛନ୍ତି, ସେ 2 କିଲୋ କାଟିକି ଦେଉଛନ୍ତି।
ହଉ, ଠିକ୍ ଅଛି। ଆଉ କିଛି ସରକାରଙ୍କୁ କ'ଣ ଜଣେଇବାକୁ ଚାହୁଁଛ ମାନେ?
ସରକାର କ'ଣ ଜଣିବ? ଆମେ ତ ଗରିବ ଲୋକ, ଆମେ ଯାହା ଦେଉଛୁ ଆମେ କିଛି ହେଉଛୁ, ଆଉ ଜଣେଇବୁ କ'ଣ? ଆଉ ଏଇଆ ଜଣାଉଛୁ, ଆଉ କ'ଣ ପାଇଁ ସେ ଆମଠୁ କାଟୁଛନ୍ତି।
ସରକାରଙ୍କୁ ଏଇଟା ଜଣେଇବାକୁ ଚାହୁଁଛ, କ'ଣ ପାଇଁ ସେ ଚାଉଳ କାଟୁଛନ୍ତି। ଠିକ୍ ଅଛି। ପରିଚୟ ଟିକେ ଦେବେ?
ସନ୍ତୋଷ କୁମାର ସାହୁ, ବାଇଁଶିରା ଗ୍ରାମ ପଞ୍ଚାୟତର 4 ନମ୍ବର ୱାର୍ଡ଼।
କ'ଣ ଅଭିଯୋଗ ଅଛି?
ଅଭିଯୋଗ ଅଛି ଯେ ଯେଉଁ ନୂଆ କାର୍ଡ଼ ଆମର ଆଇଛି, ଡିଲର ମାନେ 100 ଟଙ୍କା ନେଉଛନ୍ତି, ତାପରେ କାର୍ଡ଼ଟା ଦେଉଛନ୍ତି।
100 ଟଙ୍କା ଲେଖା ନେଉଛନ୍ତି?
ଆଜ୍ଞା।
ଆଉ?
ରାସନ ଚାଉଳ ଦେଲା ବେଳକୁ ଚାଉଳ 2 କିଲୋ ଲେଖା କଟାଯାଉଛି।
100 ଟଙ୍କା ଆଉ ଚାଉଳ କାଟୁଛନ୍ତି। ଆଉ ଏବେ ଅଭିଯୋଗ କିଛି କରିଥିଲେ କି କାହାକୁ?
ହଁ, କହିଥିଲି। ସେ କହିଲା ସମସ୍ତଙ୍କର କଟା ହେଉଛି, ତମର ବି କଟା ହେବ।
ଓହୋ, ଏଭଳି ତ ସରକାରଙ୍କ ତରଫରୁ କୌଣସି ନିୟମ ନାହିଁ କାଟିବାର। ସେ କେମିତି କାଟିଲେ? ସେ କଥା ଅଭିଯୋଗ କିଛି ହେଇଥିଲା? ତାଙ୍କୁ ପଚାରିଥିଲେ?
ନା, ଆଉ ପଚାରିନି।
ପଚାରିନାହାନ୍ତି। ତାଙ୍କୁ ପଚାରିବ, ସେ କ'ଣ କହିଲେ? 100 ଟଙ୍କା କ'ଣ ପାଇଁ ନେଉଛନ୍ତି?
100 ଟଙ୍କା ନେଲେ ପା କହିଲେ ନୂଆ ଖାତା ଯିଏ ନେବ 100 ଟଙ୍କା ଦେବ।
ଠିକ୍ ଅଛି।
ପରିଚୟ?
ସରପଞ୍ଚ ବାଇଁଶିରିଆ, ସୁଶାନ୍ତ କୁମାର ଦାସ।
ଗୋଟେ ଅଭିଯୋଗ ଆସିଥିଲା କି ଡିଲରଙ୍କ ନାମରେ ଯେ ଡିଲର ନୂଆ କାର୍ଡ଼ ଇସ୍ୟୁ କଲାବେଳେ 100 ଟଙ୍କା ଲେଖା ମାଗୁଛନ୍ତି ଆଉ କିଛି ରାସନ ଚାଉଳ କାଟୁଛନ୍ତି।
କାଟିକି ରଖୁଛନ୍ତି।
ହଁ, ତା ବାବଦରେ କିଛି କହିବେ?
ଏଇଟା କରିଥିଲି, କାଟିକି ରଖୁଥିଲେ। ବହୁତ ଲୋକ ମୋତେ ଏ ବିଷୟରେ ଅଭିଯୋଗ କରିଥିଲେ, କିନ୍ତୁ ମୁଁ ସପ୍ଲାଇ ଇନ୍ସପେକ୍ଟରକୁ ଜଣେଇଥିଲି। ମୁଁ 100 ଟଙ୍କା ନେଇ କାର୍ଡ଼ ପାଇଁ ଚାଉଳ ଯଦି ଗଭର୍ଣ୍ଣମେଣ୍ଟ ମାଗଣା ଦେଉଛି, 100 ଟଙ୍କା ନେବାର ତ କିଛି କାରଣ ନାହିଁ। କ'ଣ ପାଇଁ ସେ 100 ଟଙ୍କା ନେଉଛନ୍ତି? ସେଥିପାଇଁ ସପ୍ଲାଇ ଇନ୍ସପେକ୍ଟର ତାକୁ କିଛି ପ୍ରତି ଉତ୍ତର ରଖିଲେନି ମୋ କଥା।
ତାହେଲେ ଆପଣ ଜଣେଇଛନ୍ତି ଉପର?
ହଁ।
ଆ ପ୍ରତି କ'ଣ କାର୍ଯ୍ୟାନୁଷ୍ଠାନ ହେବା ଦରକାର?
କାର୍ଯ୍ୟ ଆଇନ ବାଟରେ ଯିବ।
ତାମାନେ ଦୁର୍ନୀତି ହେଇଛି ବୋଲି କିଛି ଆପଣଙ୍କୁ ଗନ୍ଧ ଲାଗିଛି ଯେ ସେ
ହଁ। କିଛି ଲୋକ ମୋତେ ଜଣେଇଛନ୍ତି ଆସିକି, ଆଉ ଯେହେତୁ ପଞ୍ଚାୟତର ସରପଞ୍ଚ, ମୋତେ କିଛି ଲୋକ ଜଣେଇଛନ୍ତି ଆସିକି।
ତାଙ୍କ ନାମରେ ଅଭିଯୋଗ ହେଇଛି।